ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ବ୍ୟାଙ୍କରେ ଲାଗିଲା ନିଆଁ। ଜଗତସିଂହପୁର ଦୁର୍ଗା ବଜାରସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅଗ୍ନିକାଣ୍ଡ। ସକାଳୁ ବ୍ୟାଙ୍କ ଭିତରୁ ଧୂଆଁ ବାହାରୁଥିବାର ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ତିନିଟି ଗାଡ଼ି ନିଆଁକୁ ଆୟତ୍ତ କରିଥିଲେ।
112, ଆମର 112 କଣ୍ଟ୍ରୋଲ ରୁମ୍ରୁ ଖବର ପାଇ ଯେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ନିଆଁ ଲାଗିଛି। ସଙ୍ଗେ ସଙ୍ଗେ ଆମେ ଗାଡ଼ି ଆଣି ପ୍ରୋସିଡ଼ କରିକି ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଯେ ଭୀଷଣ ଭାବରେ ଧୂଆଁ ବାହାରୁଛି ଆଉ ବ୍ୟାଙ୍କ କର୍ମଚାରୀ କେହି ନାହାନ୍ତି। ତେଣୁ ଆମେ ପ୍ରଥମେ ପୋଲିସକୁ ଖବର ଦେଇକରି ଇଲେକ୍ଟ୍ରିକ୍ ଲାଇନ୍ କାଟିବା ପରେ ଆମେ ସଟରକୁ କାଟିକିରି ତା ଭିତରେ ପଶି ପାଣି ମାରିବା ବ୍ୟବସ୍ଥା କରୁଛୁ। ସେ ତ ଅଲଗା କଥା, ବର୍ତ୍ତମାନ ଦେଖିବାକୁ ପଡ଼ିବ ନିଆଁଟା କେମିତି ଲାଗିଛି ଆଉ କେଉଁଠି ଲାଗିଛି। ଆମେ ପାଣି ମରା ଚାଲିଛି। ଆମର ତିନିଟା ବର୍ତ୍ତମାନ ମୋଟର ଫାୟାର ଇଞ୍ଜିନ୍ କାମ କରୁଛି।
ଆମେ ତ ଦେଖିଲା ବେଳକୁ ଆସି ଜଣେ ଝାଡ଼ୁ ଧରି ଓଳଉଥିଲା, ଓଳେଇ ଆସି ଦେଖିଲା ବେଳକୁ ସର୍ଟ ସର୍କିଟ୍ ହେଇ ନିଆଁ ଲାଗିଛି। ଲାଗିଲା ବେଳକୁ ତାର କ'ଣ ହେଇତ ପ୍ୟାଟେସନ ସୁରକ୍ଷା ବାହିନୀ ଆସିକି ତାକୁ ତଡ଼ାତଡ଼ି ଖୋଲା କରି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି।